ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଦିନିକିଆ କୋରାପୁଟ ଗସ୍ତରେ ଆସି ପୋଲିସ ବିଭାଗର ବିଭିନ୍ନ କାର୍ଯ୍ୟ ତଦାରଖ କରିଛନ୍ତି। କୋରାପୁଟ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ପ୍ରଥମେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଆଲୋଚନା କରିଥିଲେ। ପରେ ଏସ୍ଓଜି କ୍ୟାମ୍ପ ଏବଂ ଡିଭିଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଚର୍ଚ୍ଚା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମାଓବାଦୀ ଦମନ ଉପରେ ଗୁରୁତ୍ୱାରୋପ କରିଥିଲେ। ପୋଲିସକୁ ଅଧିକ କ୍ରିୟାଶୀଳ କରିବା ସହିତ ଗଞ୍ଜେଇ ଚାଷର ମୂଳୋତ୍ପାଟନ କରିବାକୁ ପୋଲିସ ବଦ୍ଧପରିକର ବୋଲି କହିଛନ୍ତି ଡିଜିପି।
ଆମର ଯୋଉ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯୋଉ ଆଣ୍ଟି ନକ୍ସଲ ଅପରେସନ ଅଛି ସେଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହଉଛି। କୋରାପୁଟରେ और ମାଲକାନଗିରିରେ ରହିଛି ଏସ୍ଓଜିର ଯୋଉ ଟ୍ରେନିଂ ହବ୍ ରହିଛି, ସେଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସିଲ କରିଛି और ଆସନ୍ତା ଦିନମାନଙ୍କର ସେ ଅସୁବିଧା କେମିତି ଦୂର ହୋଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି।